ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଯେହେତୁ ଏ ମାସ 2 ତାରିଖ ଦିନ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ଆରମ୍ଭ ହେଉଛି, ତାଙ୍କର ଆଶୀର୍ବାଦ ନେବା ଏବଂ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଏବଂ ମିଥୁନ ରାଶିର ଅଧିପତି ଗ୍ରହ ବୁଧଦେବ, ତେଣୁ ଗଣେଶକୁ ପୂଜା କଲେ ସର୍ବାଧିକ ଶୁଭଫଳ ମଧ୍ୟ ମିଳିଥାଏ। ତେଣୁ ଆପଣ ଏ ମାସରେ ଘରେ ଗଣେଶ ପୂଜାଟିଏ କରନ୍ତୁ, ଯାହା ବି ବିଘ୍ନ ରହିଛି ସେ ଦୂରୀଭୂତ କରିବେ। ଆସନ୍ତୁ ଗ୍ରହ ଚଳନ ବିଷୟରେ ଜାଣିବା ଏବଂ ତାଙ୍କୁ ନେଇ ଫଳାଫଳ କ'ଣ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଚାର କରିବା। ଗ୍ରହ ଚଳନ ମଧ୍ୟରେ ପ୍ରଥମେ ଯଦି ରବିଙ୍କୁ ଦେଖିବା, 17 ତାରିଖ ପର୍ଯ୍ୟନ୍ତ ରବି ତୃତୀୟ ଭାବରେ ବା ସିଂହ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ଯାହାକି ବିଶ୍ୱକର୍ମା ପୂଜା ଦିନ ସେ କନ୍ୟା ରାଶିକୁ ସଞ୍ଚରଣ କରିବେ। ମଙ୍ଗଳ ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ଅର୍ଥାତ୍ ତୃତୀୟ ଭାବରେ ସଞ୍ଚରଣ କରିବେ ଏବଂ ଚତୁର୍ଥ ଭାବରେ ସେ 25 ତାରିଖ ଦିନ ପ୍ରବେଶ କରିବେ ବା କନ୍ୟା ରାଶିରେ 25 ତାରିଖ ଦିନ ସେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ଭାବରେ ସିଂହ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିରେ ଚତୁର୍ଥ ଭାବରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ସିଂହ ରାଶିରେ ବା ତୃତୀୟ ଭାବରେ ସଞ୍ଚରଣ କରିବେ ଏବଂ 11 ତାରିଖ ଦିନ ସେ କନ୍ୟା ରାଶିରେ ଚତୁର୍ଥ ଭାବରେ ନିଜ ସ୍ୱଭାବରେ ଉଚ୍ଚ ସ୍ଥାନରେ ସଞ୍ଚରଣ କରିବେ ଏବଂ ପୂର୍ବ ମାସ ଭଳି ବୃହସ୍ପତି ବିଛାରେ ସଞ୍ଚରଣ କରିବେ ଏବଂ ଶନିଦେବ ଏବଂ କେତୁ ଯିଏକି ଧନୁ ରାଶିରେ ଯାହାକି ଆପଣଙ୍କର ସପ୍ତମ ଭାବରେ ସଞ୍ଚରଣ କରିବେ ଏବଂ ରାହୁ ଯିଏକି ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଫଳାଫଳ ବିଚାର କରିବା। ଏଇ ରାଶି ପାଇଁ ସର୍ବାଧିକ ଯୋଗକାରକ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଯେହେତୁ ଶୁକ୍ରଦେବ ଭଲ ଆଡ଼କୁ ଗତି କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କୁ ଅଧିକ ସଫଳତା, ପ୍ରେମ ହଉ, ଶିକ୍ଷା କ୍ଷେତ୍ର ହଉ ବା ବିଦେଶ ଯାତ୍ରା ହଉ, ସେଥିରେ ବହୁତ ଗୁଡ଼ିଏ ସଫଳତା ଦେବେ। ରବିଙ୍କର ସ୍ଥିତି ଯଦି ଦେଖିବା, ରବି ବି ତୃତୀୟ ଭାବରେ ରହୁଛନ୍ତି, ସେ ବି 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭଫଳ ଦେବେ। ଆସନ୍ତୁ ସେ ବିଷୟର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେଉଛି। ପ୍ରଥମେ ରବିଙ୍କର ସ୍ଥିତି ଯଦି ଦେଖିବା, ଯେହେତୁ ତୃତୀୟ ଭାବରେ ରବି ରହୁଛନ୍ତି, ରବି ହେଉଛନ୍ତି ରାଜା ଏବଂ ସେ ନିଜ ସ୍ୱରାଶିରେ ରହୁଛନ୍ତି ଏବଂ ତାଙ୍କ ସହିତ ଯେହେତୁ ସେନାପତି ଗ୍ରହ ମଙ୍ଗଳଙ୍କର ଯୋଗ ରହୁଛି, ଇଏ ଯୋଗ କହୁଛି ଯେ ଆପଣ ଯେତେ ଉଦ୍ୟମ କରିବେ ସେତେ ସଫଳତା ଏ ମାସରେ ପାଇବେ। ଆପଣଙ୍କର ସାହସ ପରାକ୍ରମ ପ୍ରତ୍ୟେକ କାର୍ଯ୍ୟରେ ରହିବା ଦରକାର ଏବଂ ତାହା ହିଁ ରହିଲେ ଯେଉଁ କାମ ଗୁଡ଼ିକ ଆଗରୁ ହେଇପାରୁନଥିଲା ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହୁଛନ୍ତି ସେମାନଙ୍କୁ ମଧ୍ୟ ସଫଳତା ମିଳିବ, କାରଣ ରବିଙ୍କର ସ୍ଥିତି ଭଲ ରହୁଛି ଏବଂ ସରକାରୀ ଚାକିରିଆମାନେ ମଧ୍ୟ ଯାହା ବି ଆଶା କରୁଥିଲେ ସେ ଦିଗରେ ମଧ୍ୟ ସଫଳତା ପାଇବେ ଏବଂ କୌଣସି କାର୍ଯ୍ୟକୁ ନେଇ ଦୂର ସ୍ଥାନକୁ ମଧ୍ୟ ଆପଣ ଗସ୍ତ କରିପାରନ୍ତି। ଏହାଛଡ଼ା ଯଦି ଦେଖିବା, ଯେହେତୁ ତୃତୀୟ ଭାବରେ ମଙ୍ଗଳ ଏବଂ ରବି ରହୁଛନ୍ତି, କିଛି କିଛି ଛୋଟ ମୋଟ ଯୁକ୍ତିତର୍କ ବା କିଛି ସମସ୍ୟା ଭାଇଙ୍କୁ ନେଇ ହୋଇପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏହାଛଡ଼ା ପିତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେବେ। କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଲିପ୍ତ ହୋଇପାରନ୍ତି। ଏହାଛଡ଼ା ଯଦି ଦେଖିବା ଶୁକ୍ରଙ୍କର ସ୍ଥିତି ଅନୁଯାୟୀ, ଶୁକ୍ର ଯେହେତୁ ଚତୁର୍ଥ ଭାବକୁ ଗମନ କରିବେ 9 ତାରିଖ ଦିନ, ସିଏ ସେଠାରେ ବୁଧଙ୍କ ସହିତ ନୀଚଭଙ୍ଗ ରାଜଯୋଗ କରିବେ। ଯେହେତୁ ଶୁକ୍ର ଏ ରାଶି ପାଇଁ ସର୍ବାଧିକ ଶୁଭ ଗ୍ରହ, ତେଣୁ ନିଶ୍ଚିତ ପକ୍ଷେ ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସମୟ ଆସିଛି। 9 ତାରିଖ ପରଠାରୁ ସେମାନେ ଯଦି ଘର ମଧ୍ୟରେ ବା ବାପା ମାଆଙ୍କୁ କହିପାରୁନଥିଲେ, ଇଏ ଗୋଟେ ସମୟ ରହିଛି, ସେମାନେ ନିଶ୍ଚିତ ପକ୍ଷେ ଘରେ କୁହନ୍ତୁ, ଯାହାଫଳରେ ପିତାମାତାଙ୍କର ଉତ୍ତମ ସହଯୋଗ ମଧ୍ୟ ଏଥିରେ ମିଳିବ ଏବଂ ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ ଏବଂ ପ୍ରେମ ଗଭୀରତା ଆଡ଼କୁ ମଧ୍ୟ ଯିବାର ଯୋଗ ରହିଛି। ଯାହାକୁ ଭଲ ପାଇବେ ହାର୍ଟଲି ଭଲ ପାଇବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମାନ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ରାଶିରେ ରହୁଛି ଏବଂ ସେ ପଞ୍ଚମକୁ ମଧ୍ୟ ଦେଖୁଛି, ଟେକ୍ନିକାଲ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି ଏବଂ କଳା ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବାର ଯୋଗ ରହିଛି। କାରଣ ବାଣିଜ୍ୟର ଗ୍ରହ ଯିଏକି ବୁଧଦେବଙ୍କର ସ୍ଥାନ ନିଜ ରାଶିରେ ହେଉଛି ଏବଂ ଉଚ୍ଚସ୍ଥ ଯେହେତୁ ରହୁଛନ୍ତି, ବାଣିଜ୍ୟ ଛାତ୍ରମାନେ ଅଧିକ ସଫଳତା ପାଇବେ। କିନ୍ତୁ ରାହୁଙ୍କର ସ୍ଥିତି ଯେହେତୁ ରାଶିରେ ରହୁଛି, ତେଣୁ ଆପଣ ନିଜର ମସ୍ତିଷ୍କକୁ ସବୁବେଳେ ଥଣ୍ଡା ରଖି ଯଦି ପାଠ ପଢ଼ାପଢ଼ି କରିବେ ସେଥିରେ ସଫଳତା ମିଳିବ। କାରଣ କୌଣସି ନା କୌଣସି ଗୋଟେ ଛୋଟ ମୋଟ ଘଟଣାକୁ ନେଇ କିଛି ମାନସିକ ଦୁଶ୍ଚିନ୍ତା ଲାଗିପାରେ, ପାଠପଢ଼ାରେ ହାନି ହୋଇପାରେ, କନସେନ୍ଟ୍ରେସନ ଲେବୁଲ ମଧ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ସେମାନଙ୍କ ପାଇଁ କିଛି କିଛି ବାଧା ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ ପରିଶେଷରେ ସେମାନଙ୍କୁ ସଫଳତା ମିଳିବ। ସହଜରେ ସେମାନଙ୍କର ସଫଳତା ଯୋଗ ଅଧିକ ରହୁନାହିଁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବିଦେଶକୁ ଗସ୍ତ କରିବାକୁ ଚାହୁଁଛନ୍ତି ପାଠ ପଢ଼ାକୁ ନେଇ, ସେମାନଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ ରହିଛି। ଯଦି ଘର ପରିବାର ଏଥିରେ ସହମତି ପ୍ରକାଶ କରୁନଥିବେ ଆଗରୁ, ଇଏ ଗୋଟେ ସମୟ ରହିଛି ସେମାନଙ୍କୁ ମନେଇବା ପାଇଁ, ଯାହାଫଳରେ ଆପଣ ଦୂର ସ୍ଥାନକୁ ଯାଇ ମଧ୍ୟ ପାଠ ପଢ଼ି ପାରିବେ। କାରଣ ଗୋଟେ ଯୋଗ ଯେଉଁଠି ରହୁଛି ବୁଧଙ୍କ ସହିତ ଶୁକ୍ର, ଯେହେତୁ ଶୁକ୍ର ଏ ରାଶି ପାଇଁ ବ୍ୟୟାଧିପତି, ତେଣୁ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଏବଂ ଏହାଛଡ଼ା ଆପଣଙ୍କର ପରିବାର ମଧ୍ୟରେ ମାନ ସମ୍ମାନ ବୃଦ୍ଧି ପାଇବ ଆପଣଙ୍କ ଯୋଗୁଁ, କାରଣ ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ରହୁଛି। ଏହାଛଡ଼ା ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଖେଳିଯିବ ଏବଂ ଆପଣ କୌଣସି ନୂତନ ଯାନବାହନ ଏ ମାସରେ କ୍ରୟ କରିପାରନ୍ତି। ଏହାଛଡ଼ା କୌଣସି ଫ୍ଲାଟ୍ କିଣିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଏବଂ ଘର ପରିବାର ମଧ୍ୟରେ ବନ୍ଧୁବାନ୍ଧବଙ୍କ ସହିତ ସାଙ୍ଗସାଥିମାନଙ୍କର ସହଯୋଗରେ ଆପଣ ହସ ଖୁସିରେ ଏ ମାସଟି ବିତେଇବାର ଯୋଗ ରହିଛି। ଏବେ ଯଦି ଦେଖିବା ଆମେ ଧନର ସ୍ଥିତି, ଯେହେତୁ ଧନ ଭାବକୁ ବୃହସ୍ପତିଙ୍କର ସ୍ଥିତି ରହିଛି, ତେଣୁ ଯେହେତୁ ବୃହସ୍ପତି ମାର୍ଗୀ ହୋଇଛନ୍ତି, ଧନ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି। କର୍ମ କ୍ଷେତ୍ରକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଏହାଛଡ଼ା ଶୁକ୍ର ଏବଂ ବୁଧ ରବିଙ୍କର ଦୃଷ୍ଟି ଯେହେତୁ କର୍ମକ୍ଷେତ୍ରକୁ ରହିବ, ତେଣୁ କର୍ମକ୍ଷେତ୍ରରେ ସଫଳତା ଅଧିକ ଆପଣ ନିଶ୍ଚିତ ପକ୍ଷେ ପାଇବେ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନେ ବୁଧଙ୍କ ଯୋଗୁଁ ଏ ମାସରେ ଅଧିକ କିଛି ସଫଳତା ପାଇବେ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଯେହେତୁ ବ୍ୟବସାୟ ସ୍ଥାନରେ ଶନି ଏବଂ କେତୁଙ୍କର ଯୋଗ ରହିଛି, ରାହୁଙ୍କର ଦୃଷ୍ଟି ରହିଛି, କୌଣସି ନା କୌଣସି ସମୟରେ ବ୍ୟବସାୟ ମାନ୍ଦା ମଧ୍ୟ ହେବାର ଯୋଗ ରହିଛି। କିନ୍ତୁ ସେୟାର ମାର୍କେଟ ହଉ ବା ଟ୍ରେଡିଂ ଇତ୍ୟାଦି କ୍ଷେତ୍ରରେ ବ୍ୟବସାୟୀମାନେ ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବେ। ଯେହେତୁ ବୁଧଙ୍କର ସ୍ଥିତି ତାଙ୍କ ଉଚ୍ଚ ସ୍ଥାନରେ ରହୁଛି, କର୍ମସ୍ଥାନକୁ ଯେହେତୁ ଦେଖୁଛନ୍ତି, କର୍ମମୟ ଜୀବନ ଶୃଙ୍ଖଳାରେ ରହିବ ଏବଂ କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ଶନି, ବୁଧ ଏବଂ ଶୁକ୍ରଙ୍କର ଯୋଗ ଯେହେତୁ ରହୁଛି, ଟେକ୍ନିକାଲ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। ଏବଂ ଚତୁର୍ଥ ସ୍ଥାନରେ ରବିଙ୍କର ଯୋଗ ରହୁଥିବାରୁ ଏବଂ କର୍ମସ୍ଥାନକୁ ରବି ଦେଖୁଥିବାରୁ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସ୍କଲାରସିପ୍ ପାଇବାର ମଧ୍ୟ ଯୋଗ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏଇ ମାସରେ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ ଏବଂ ନିଶ୍ଚିତ ପକ୍ଷେ ପରିଶେଷରେ ଆପଣ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ଖରାପ ନୁହେଁ କି ସମ୍ପୂର୍ଣ୍ଣ ରୂପେ ଭଲ ନୁହେଁ। କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ସ୍ୱାମୀ ବା ସ୍ତ୍ରୀଙ୍କର ହୋଇପାରେ, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଶୁକ୍ରଙ୍କ ସ୍ଥିତି ଯେହେତୁ ଉତ୍ତମ ରହୁଛି, ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ତେଣୁ ଦାମ୍ପତ୍ୟ ଜୀବନ କିଛି କିଛି ପରିମାଣରେ ମଧୁରତା ଲାଗି ରହିବ। ସେପ୍ଟେମ୍ବର ମାସ 17 ତାରିଖ ପରଠାରୁ ଘର ପରିବାର ମଧ୍ୟରେ କିଛି କିଛି ଅଶାନ୍ତି ବାତାବରଣ ସୃଷ୍ଟି ହେଲେ ମଧ୍ୟ ବୁଧ ଯେହେତୁ ସେଠାରେ ରହୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ପରିଶେଷରେ ଶାନ୍ତ ପଡ଼ିବ। ଏବଂ ମାଙ୍କର ସ୍ୱାସ୍ଥ୍ୟ କିଛି ପରିମାଣ ନେବେ, ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ଯୋଗ ରହିଛି। ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, 25 ତାରିଖ ମଧ୍ୟରେ ସେମାନେ ଲୋନ୍ ନିଅନ୍ତୁ ନାହିଁ, କିନ୍ତୁ କରଜ ସୁଝିବାର ଗୋଟେ ଯୋଗ ରହିଛି, ଆପଣ କରଜ ନିଶ୍ଚିତ ପକ୍ଷେ ସୁଝିପାରିବେ। ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ମୋଟାମୋଟି ଭାବେ ଆପଣଙ୍କ ଛାତିରେ କିଛି ସମସ୍ୟା ଏବଂ ହଠାତ୍ କିଛି ବ୍ଲଡ ପ୍ରେସର ବଢ଼ିଯିବାର ଯୋଗ ରହିଛି। କାରଣ ଯେହେତୁ ରବି ମଙ୍ଗଳଙ୍କର ଯୋଗ ମିଥୁନ ରାଶିରେ, ସରି, ସିଂହ ରାଶିରେ ରହୁଛି, ତେଣୁ ହଠାତ୍ ବ୍ଲଡ ପ୍ରେସର ବୃଦ୍ଧି ପାଇବା ବା ପେଟରେ ପିତ୍ତଜନିତ ସମସ୍ୟା ହେଇ ପେଟ ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା, ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସମୟ ରହିଛି। ସେମାନଙ୍କର ଜୀବନ ସୁଖମୟ ହେବ ଏବଂ ଉତ୍ତମ ସନ୍ତାନଟିଏ ମଧ୍ୟ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ। ପ୍ରଥମେ ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, ଆପଣଙ୍କର 5, 6, 7, 8, 15, 16, 17, 18, 19, 22, 23, 27, 28 ତାରିଖ ଶୁଭ। ଏବଂ ଅଷ୍ଟମ ଚନ୍ଦ୍ର ଏବଂ ଘାତ ଚନ୍ଦ୍ର ଯଦି ଦେଖିବା, 10 ତାରିଖରୁ 14 ତାରିଖ ମଧ୍ୟ ରହୁଛି। ତେଣୁ ଏହି ସମୟରେ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ସୋମବାର ଦିନ ଆପଣଙ୍କର ଘାତବାର, ଏ ଦିନ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ।
ଏହାଛଡ଼ା ଅଲଗା ତାରିଖ ଗୁଡ଼ିକ ଯେଉଁ ରହିଲା, ସେ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।